ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଯାତ୍ରା ସରିଯାଇଛି, ଆମେ ଏବେ ଯିବୁ ଘରକୁ। ଆମର ସବୁ ପ୍ୟାକିଂ ଶେଷ। ଆମ ପିଲା
ଆମର ଏବେ ସରିଲା ଯାତ୍ରା, ଆମେ ଯାଉଛୁ ଘରକୁ। ଦେଖନ୍ତୁ ସମସ୍ତେ।
ଦେଖନ୍ତୁ, ଆମ ଷ୍ଟେଜ୍ ବି ଖୋଲା ଖୋଲି ଚାଲିଛି। ଚାଲ ଚାଲ ଯିବା, ଡାକିଦେଲେଣି ଆମର।
ଇଏ ଯେ ଭଣ୍ଡାଳିଆ ଲୋକ।
ଇଏ ହୁଅନ୍ତି ଆମ ଦୂତ। ଦୂତ, କିଛି କହିବ କି?
କଣ କହିବି? ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ସବୁ କରିବ ଆଉ।
ଆଚ୍ଛା, ଦେଖନ୍ତୁ ଆମ ଷ୍ଟେଜ୍ ଭାଇମାନେ କିନ୍ତୁ ଖୋଲା ଖୋଲି ଲାଗି ପଡ଼ିଛନ୍ତି। କୋଉ ପଟେ ଯିବା, ବାଟ ପାଉନି ମୁଁ। ଆସନ୍ତୁ। ଠାକୁରଙ୍କ ପୁରା ରାତି ସାରା ଅର୍ଗାନ ବଜେଇ ବଜେଇ ଥକି ପଡ଼ିଛନ୍ତି। ଠାକୁରଙ୍କ କିଛି କହିବେ?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କହୁନ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ହଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ ଆମ ବ୍ଲଗ୍ ଚ୍ୟାନେଲ।
ଧନ୍ୟବାଦ। ଧନ୍ୟବାଦ। ଦେଖନ୍ତୁ ଗାଇସ୍, ଆମ କୁନା ଭାଇ ପୁରା ଉଡ଼ନ୍ତା ହନୁମାନ, ଦଉଡ଼ି ଖୋଲାରେ ବ୍ୟସ୍ତ। ଦଉଡ଼ି ଖୋଲା ଖୋଲି କରୁଛି, ଦଉଡ଼ି ଖୋଲୁଛି, ଖୋଲିକି ଗୁଳଉଛି। ଆଉ କିଛି କହ, ଆଜି ଉଡୁଥିଲୁ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁନା ବେହେରା। ଏବେ ଉଡ଼ନ୍ତା ସାରିକି, ଜଷ୍ଟ ଉଡ଼ନ୍ତା ସାରିକି ବର୍ତ୍ତମାନ ଦୌଡ଼ା ଉଡ଼ଉଛି। ଧନ୍ୟବାଦ।
ମୁଁ ଆଉ ମୁଁ
ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ ଗାଇସ୍, ଆମର ଏଠି ସବୁ ଗାଡ଼ିରେ ନଦା ନଦୀ ଚାଲିଛି। ଏ ପଛପଟେ ଆମର ସାଉଣ୍ଡ ଗାଡ଼ି। ଦେଖନ୍ତୁ, ଆମ ବିଟାଦା କିଛି କହିବେ? ବିଟାଦା, କିଛି କୁହ।
ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବ।
ଏବଂ ଆମର ଆଜି ଯାତ୍ରା ଆମର ଏଇଠି ସରିଲା। ଯାଇକି ଆମେ ଆସିଥିଲୁ ବାଣୁଆ ସାହି। ଯାତ୍ରା ଏଇନେ ସରିଲା। ବର୍ତ୍ତମାନ ଆମେ ଗାଡ଼ି ସବୁ ଜିନିଷ ନଦା ନଦୀ ଚାଲିଛି, ଆମେ ବାହାରିବୁ ଏଇନେ ଆଉ।
ଆମ କାମ ଭାଇ ପୁରା ଗାଡ଼ିରେ ଓହଳିକି ଅଛି, ଗାଡ଼ିରେ ଯିବ ବୋଲି। ଦେଖନ୍ତୁ ଗାଇସ୍, କେତେ ଉଚ୍ଚା ଜାଗା, ଆମେ ଉପରେ ପାହାଡ଼ ଭଳିଆ ଚଢ଼ି ଚଢ଼ିକି ଯାଉଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବାକୁ ଭୁଲିବେନି। ଦେଖନ୍ତୁ, ଆମ ଝିଅ ପିଲା ଏଠି ମସ୍ତି କରୁଛନ୍ତି।
ଷ୍ଟଲ୍ ମାଗୁଛି ଭିକାରୀ। ଦେଖନ୍ତୁ, ସେ ଝାଡ଼ା ବସିବାକୁ ଗଲା, ତାକୁ ଝାଡ଼ା ଲାଗିଲାଣି।
ଦେଖନ୍ତୁ, ଆମ ଅଙ୍କିତା ଦିଦି ପୁରା ଚାଲିଛନ୍ତି।
ଅଙ୍କିତା ଦିଦି, ଏଠି ଦେଖ, ଏଠି ଦେଖ। ଅଙ୍କିତା ଦିଦି ଆଜି ଲକ୍ଷ୍ମଣ ରୋଲ କରିକି ଏ ଗାଁ ଲୋକ ବହୁତ ଖୁସି ହେଇଯାଇଛନ୍ତି। ପ୍ରାଇଜରେ ତାଙ୍କୁ 50 ଟଙ୍କା ଦେଇଛନ୍ତି, ଆଉ ଅଧିକ କିଛି ଦେଇନାହାନ୍ତି। ସିଆଡ଼େ ଦାନ୍ତି ଗାଁନି କଣ କରୁଛନ୍ତି?
ସେ ଏମିତି ସବୁ ଚାଲିଛି ଆମର ମସ୍ତି। ଆମେ ଏବେ ଯିବୁ ଘରକୁ, ଆମ ଗାଡ଼ି ନଦା ସରିଲାଣି, ଆମେ ଗାଁକୁ ଯିବୁ।
ଆମର ଟ୍ରାଭେଲ।
କିଏ କଣ କହୁଛନ୍ତି?
ଇଏ ହୁଅନ୍ତି ଆମ ବଡ଼ ବାବା, ରାବଣ ରୋଲ କରୁଛନ୍ତି।
ନମସ୍କାର।
କିଛି କହିବେ?
ପ୍ରିୟ ବନ୍ଧୁ ଦର୍ଶକ, ନମସ୍କାର। ଆମେ ଆସିଥିଲୁ ଯାତ୍ରା କରିବାକୁ ପଥରପଦାର ବାଣୁଆ ସାହି। ଯାତ୍ରା ଶେଷ କରିକି ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆପଣମାନଙ୍କୁ ଏତିକି, ନମସ୍କାର।
ଦେଖନ୍ତୁ, ଆମ ଶୁଭମ ପୁରା ବିସ୍କେଟ ଖାଇବାରେ ବ୍ୟସ୍ତ। କାହାକୁରେ ଚୁଚୁ କରୁଛୁ? ନିଜେ ତ
ଖାଇବା ନିଅ, ଖାଇବା ନିଅ, ଭଲ ଟିକେ।
ସକାଳୁ ସକାଳୁ ଦାନ୍ତିକା ଆମର ବିସ୍କେଟ ଯାଚୁଛି ଆପଣମାନଙ୍କୁ। ଏଇଟା ଆମ ପ୍ରଶାନ୍ତ ଅଙ୍କଲ ଅଛନ୍ତି। ଆମ ପ୍ରଶାନ୍ତ ଅଙ୍କଲ ଏଠି ରିଦିମ୍ ବଜାଉଥିଲେ।
ମୁଁ କିଛି କହିପାରିବିନି।
ତମେ କହିବ, କହିବ, ତମେ କହିବ, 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 କିଛି କୁହ।
ନାଇଁ, ମତେ କୁହନି।
ଦେଖନ୍ତୁ ଗାଇସ୍, ଆମର ତ ଗୋଟେ ପ୍ୟାକିଂ ଚାଲିଛି। ଏପଟେ ତାଙ୍କ ଗାଁ ଲୋକ ସବୁ ଯାତ୍ରା ଦେଖିକି ପୁରା ଗାଧେଇ ପାଧେଇରେ ଚାଲିଛନ୍ତି। ଆମକୁ ଡାକୁଥିଲେ ନଈକି, ଆମେ ଗାଧେଇ ଯାଇଥାନ୍ତୁ। କ'ଣ କରିବା, ଆମର ତ ଭାଗ୍ୟ ନାହିଁ। ଆମେ ରହିଥିଲେ ଏଠି ଗାଧେଇ ଯାଇଥାନ୍ତୁ, ଆପଣମାନଙ୍କୁ ବି ନଈ ଦେଖେଇଥାନ୍ତୁ। ଆପଣମାନେ ତ କେବେ ନଈ ଦେଖିନଥିବେ ବୋଧେ, ଯଦି ଦେଖିଥିବେ ଆମେ ଦେଖିଥାନ୍ତୁ ଆଉଥରେ। ଦେଖନ୍ତୁ ଗାଇସ୍, ମାନସ ଅଙ୍କଲ କେମିତି ଆମର ଗାଡ଼ି ଉପରେ ଚଢ଼ି ଯାଇଛନ୍ତି, ପୁରା ନଦା ନଦୀ କରିବାରେ ବ୍ୟସ୍ତ। ଏଠି ଆମର ପ୍ରଶାନ୍ତ ଅଙ୍କଲ ପୁରା ମାନେ ପୁରା ଥକିକି ବାଜା ବଜିବେ ଥକିକି ପୁରା ବସିଛନ୍ତି। ଏଠି ପୁରା ଆମର କିଶୋର ଭାଇ ଆସିଛି। ଆମ ସୁଗ୍ରୀବ କିଛି କହିବେ?
ଝାଡ଼ା ମାରିଥିଲା, ପଳେଇଥିଲି ଅତର ଛିଆରେ, ମୁଁ ନଥିଲି।
ଆରେ କିଛି କହ, ଝାଡ଼ା ଏବେ ତ ପେଟ ଖାଲି।
କଣ କହିବି ଯେ? ତା ପେଟ ଖାଲି ବଢି ବଢି ହଉଛି।
ହ୍ୟାଲୋ ମା।
ଏ ମାଉସୀ ଆମର ଯାତ୍ରା ଦେଖୁଥିଲେ ରାତି ସାରା ବସିକି। ମାଉସୀ, କିଛି କହିବ, ଯାତ୍ରା କେମିତି ଥିଲା, କଣ ହେଲା?
ନାଇଁ, ଯାତ୍ରା ଭଲ ହେଇଛି।
ଭଲ ହେଇଛି?
ବଢ଼ିଆ ଲାଗିଲା। ସେ ପୁଅଟା ଯୋଉ ଖୁଣ୍ଟିରେ ଚଢ଼ିଲା ତାରେ ମୁଁ ଖାଲି କାନ୍ଦି କାନ୍ଦି ହତାଶ ହେଇଯାଇଛି।
ହନୁମାନ ଉଡ଼ିଲା।
ମଙ୍ଗଳାଙ୍କୁ ମୁଣ୍ଡିଆ ମାରି ମାରିକି ମୁଁ କହିଲି, କେମିତି ମୋ ପୁଅ ଓହ୍ଲେଇ ଆସିଲୁ, ଆମରି ପୁଅ ଭଲ ଧନ, ତମେମାନେ ଭଲରେ ରୁହ, ଏମିତି କରୁଥା।
ଧନ୍ୟବାଦ ମାଉସୀ।
ଦେଖନ୍ତୁ ବନ୍ଧୁଗଣ, ଆମର ଧାଡ଼ୁଆଇଙ୍କ ଗୋଡ଼ ମାଡ଼ ହୋଇଯାଇଛି, ସେଥିପାଇଁ ଗାଡ଼ି ବ୍ରେକ୍ ଅଏଲ୍ ତାଙ୍କ ଠି ଦିଆହେଉଛି। ମାନେ ବ୍ରେକ୍ ଯେମିତି ଫ୍ରି ହେଉଛି, ସେ ତାଙ୍କ ଗୋଡ଼ ଫ୍ରି ହେବ। ବର୍ତ୍ତମାନ ଆମର ପେଲେଟ୍ ମହାଶୟ ମାନସ ବାବୁ ହେଉଛି ତାଙ୍କ ଗୋଡ଼ଟାକୁ ମାଲସ କରୁଛନ୍ତି ବ୍ରେକ୍ ଅଏଲ୍ରେ, ଟ୍ରିଟମେଣ୍ଟ ମାନେ ଚିକିତ୍ସାରତ। ଦେଖନ୍ତୁ, ଦୌଡ଼ି ଦୌଡ଼ି ଆସିଲେ ଆମର ଶୁଭମ ଓରଫ ଦାନ୍ତ, ସେ ବି କରିବେ ଚିକିତ୍ସାରତ। ଏଇଠି ଧାଡ଼ୁ ବାବୁ, ଏଇଠି ଦେଖନ୍ତୁ, ତାଙ୍କ ମୁହଁ ରଙ୍ଗଭଙ୍ଗୀ ଟିକେ ଦେଖନ୍ତୁ, ତାଙ୍କ କୋଉ ଟାଇପ୍ର ମାଡ଼। ଓ
କଷ୍ଟ।
ବିୟୁଟିଫୁଲ ଦେଖନ୍ତୁ।
ବିୟୁଟିଫୁଲ କଷ୍ଟ।
ହନୁନା।
ବିୟୁଟିଫୁଲ କଷ୍ଟ ଗୋଟେ ଅଛି।
କଷ୍ଟ କଷ୍ଟ ଅତି ଆନନ୍ଦଦାୟକ ନା?
ବ୍ୟୁଟିଫୁଲ କଷ୍ଟ।
ଜବରଦସ୍ତ।
ଜବରଦସ୍ତ।